ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ଓଡ଼ିଆଣୀ ମଧୁସ୍ମିତା ଡାଏରୀକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସେପ୍ଟେମ୍ବର 29 ତାରିଖ, ପ୍ରଥମ ଜେଜେମାର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଆଜି ଥିଲା। ତ ଆମେ ସମସ୍ତେ ଏବେ ଘରୁ ବାହାରିକି ଚାଲିଲୁ ଆମ ଘରକୁ। ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଜେଜେ। ତା ବିଷୟରେ ମୁଁ ଆଉ କ'ଣ କହିବି, ଯାହା କହିଲେ ବି କମ୍ ହେଇଯିବ। ତାର ଆମ ପ୍ରତି ଯେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର, ମମତା ଥିଲା, ମୁଁ ଆଜି ପର୍ଯ୍ୟନ୍ତ କାହାଠାରୁ ବି ସେତିକି ପାଇନି। ତାର ଚାଲିଯିବାଟା ଆମ ପାଇଁ ବହୁତ ବଡ଼ କ୍ଷତି। ତା ସ୍ଥାନ କେହି ବି ନେଇପାରିବେ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତା ଅମର ଆତ୍ମାର ସଦ୍ଗତି ହେଉ, ଆଉ ସେ ଯେଉଁଠି ବି ଥାଉ ଭଲରେ ଥାଉ, ତା ଆଶୀର୍ବାଦ ଆମ ଉପରେ ଅଜାଡ଼ି ଦେଉ। ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ଏତିକି ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।
चिट्ठी न कोई संदेश हो, चिट्ठी न कोई संदेश, जाने वो कौन सा देश जहाँ तुम चले गए। चिट्ठी न कोई संदेश, जाने वो कौन सा देश जहाँ तुम चले गए। चिट्ठी न कोई संदेश, जाने वो कौन सा देश जहाँ तुम चले गए, जहाँ तुम चले गए।
ଆପଣଙ୍କ ପରିଚୟ?
ଟିକନ ବରାହ।
ଆପଣଙ୍କ ସହିତ ଆପଣ ଶ୍ରୀମତୀ ବରାଙ୍କର କ'ଣ ହେବେ?
ବଡ଼ ପୁଅ।
ଆପଣ ତାଙ୍କ ସହିତ ଛୋଟ ବଡ଼ ଏବଂ ବଡ଼ ବଡ଼ର କିଛି ଅନୁଭୂତି, ଆଜି ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କ ସହିତ ବିତେଇଥିବାର କିଛି ଅନୁଭୂତି କହିବେ?
ତାର ତ ବଡ଼ ପୁଅ, ବହୁତ ସେ ପୂଜା ପାଠ କରି ଯେଉଁ ମୋତେ ପାଇଥିଲା, ବହୁତ ପୂଜା ପାଠ କଲା, ମୋତେ ପାଇଥିଲା। ବହୁତ ତାରେ ପୂଜା ପାଠ କରେ ଛୋଟ ଦିନେ।
ବଡ଼ ପୁଅ ହିସାବରେ ବହୁତ ଭଲ ପାଏ।
ଆଉ ଛୋଟବେଳର ତାଙ୍କ ସହିତ ଅନୁଭୂତି କ'ଣ ଅଛି ଆପଣଙ୍କର?
ଛୋଟବେଳେ ସେ ଆମକୁ ତ ମଣିଷ କରିଛି, ଆଉ ତାର ଗାଇଡ଼ାନ୍ସରେ ଆମେ ସବୁ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚିଛୁ। ପାଠଶାଠ ପଢ଼ି ମଣିଷ ହେଇଛୁ ଏତେବେଳେ, ଆଉ ବହୁତ କଷ୍ଟ କରିନା ବି ସେ ଆମକୁ ପାଳନ କରିଛି, ଆଉ ବହୁତ ଭଲ ପାଏ ବି।
ଆଉ ତାର ଶେଷ ସମୟରେ ଆପଣଙ୍କ ସହିତ ଅନୁଭୂତି କ'ଣ?
ଶେଷ ସମୟରେ ସେ ଶେଷ ଦିନ ବି ମୋତେ, ଯେଉଁଦିନ ସେ ବି ଚାଲିଗଲା, ସେଦିନ ବି ମୋତେ କହିଲା, ଯା ତୁ ଯା, ମୁଁ ଠିକ୍ ଅଛି। ହଠାତ୍ ତ ସେ ଚାଲିଗଲା, ତେଣୁ ମୋତେ ପଠେଇଦେଲା, ତୁ ଯା ନାଲକୋ। ମୁଁ ଯାଏ ନାଲକୋ ବାହାନା, ମୁଁ ଗାଡ଼ିରେ ଗଲି। ସେ ମୋତେ କହିଲା, ତୁ ଚାଲି ଯା ତୁ, ମୁଁ ଅଛି, ଠିକ୍ ଅଛି। ମୁଁ ସେଠୁ ଗାଡ଼ି ବାଟରେ ରାସ୍ତାରେ ଶୁଣିଲି, ସେଠି ଶୁଣିଲି, ନାଲକୋରେ ଶୁଣିଲି ଯେ ଚାଲିଗଲା ବୋଲି। ଆଉ
ଆଉ ତାର ଆତ୍ମାର ଶାନ୍ତି ପାଇଁ ଆପଣ କ'ଣ କହିବେ?
ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତା ଆତ୍ମା ଶାନ୍ତି ହଉ, ପର ଉପରେ ସେ ଭଲରେ ରହୁ, ଯେଉଁଠି ଥାଉ ଭଲରେ ରହୁ, ଏତିକି ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ଟୁନା ବରାହ, ଘର ଆମର ଭୂତମରା ବାଲିସାହି। ବାପା ନାଁ ମୋର ସୁଦାମ ବରାହ, ମା ନାଁ ମୋର ଶ୍ରୀମତୀ ବରାହ।
ଆଜି ଶ୍ରୀମତୀ ବରାହଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଆପଣଙ୍କର ଛୋଟବେଳର କିଛି ଅନୁଭୂତି ଏବଂ ତାଙ୍କ ସହିତ ବିତେଇଥିବା କିଛି ସମୟର କିଛି ଅନୁଭୂତି କହିବେ?
ମୋ ମା ଗୋଟିଏ ହେଉଛି ସ୍ନେହଲୋକୀ, ସେ ସମସ୍ତଙ୍କୁ ଭଲ ପାଏ। ଆଉ ସେ ଗୋଟିଏ ହେଉଛି ଠାକୁର ପ୍ରେମୀ, ମୋତେ ସେ ବହୁତ ଭଲ ପାଏ। ଯେକୌଣସି ଜିନିଷ ସେ ଆଣିଥିବ, ସମସ୍ତଠୁ ରଖି ରଖି ଗୋଟିଏ ମୋତେ ଲୁଚେଇ ଲୁଚେଇ ଡାକିକିନି ମୋ ମା ମୋତେ ଦିଏ।
ଆଉ ତାଙ୍କ ସହିତ ଛୋଟବେଳର କ'ଣ ଅନୁଭୂତି ଅଛି ଆପଣଙ୍କର?
ଛୋଟବେଳେ ପାଠପଢ଼ା ଠିକ୍ ନଥିଲା, ସେ ବହୁତ ମୋତେ ମାଡ଼ ପିଟି କରେ, ଗାଳି କରେ। ଏଇଟା ତା ଅନୁଭୂତି। ଆଉ ମୁଁ
ଆଉ ତାର ଶେଷ ସମୟରେ ଆପଣଙ୍କୁ କିଛି କହିଥିବା କଥା କି ଶେଷ ସମୟରେ ଆପଣଙ୍କ ବିତେଇଥିବା ସମୟ କିଛି, ମାନେ ସବୁଠୁ ବେଷ୍ଟ ମୁହୂର୍ତ୍ତ, ଭଲ ମୁହୂର୍ତ୍ତ ସବୁଠୁ?
ଶେଷ ସମୟରେ ସେ ତ ବହୁତ ଭଲ ପାଏ। ସେ ତାର ଇଚ୍ଛା ନଥାଏ ମୁଁ କେବେ ମୋ ଜୀବନ ଯାଉ ବୋଲି। ଆଉ ମୋ ମା ଗୋଟିଏ ସମସ୍ତଠୁ ଭଲ ଲୋକ ଥିଲା। ସେ ସମସ୍ତଙ୍କୁ ସ୍ନେହ କରେ, ନାତି ନାତୁଣୀ ସମସ୍ତଙ୍କୁ ସ୍ନେହ କରେ, ସମସ୍ତଙ୍କୁ ସେ ଜଗିକିନି ବସିଥାଏ ବାଟରେ ଆସିଲେ।
ଆଉ ଆଜି ତାର ଯେଉଁ ପ୍ରଥମ ବାର୍ଷିକ ଅବସରରେ ତାଙ୍କର ଅମର ଆତ୍ମା କେମିତି ଶାନ୍ତି ପାଇବ, ଆପଣ କେମିତି ଚାହୁଁଛନ୍ତି, କେଉଁ ଟାଇପ୍ର ସେ ରହୁ?
ସିଏ ଭଲରେ ଥାଉ, ମୋ ମା ଯେଉଁଠି ଅଛି ଭଲରେ ଥାଉ। ତା ବିଷୟରେ ଆମେ କିଛି କହିପାରୁନୁ, ବହୁତ ମନ ଦୁଃଖ। ସେ ଅଧିକା ସମୟ ଆହୁରି ତାର ବଞ୍ଚିବାର ଇଚ୍ଛା ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ସେ ଆଉ ରହିପାରିଲାନି।
ଧନ୍ୟବାଦ ସାର୍।
ପ୍ରଭୁ ସାରଥିଙ୍କର ମୁଁ ଗୋଟିଏ ଭକ୍ତ, ମୋ ମା ବି ସେ ସାରଥି ପ୍ରଭୁକୁ ଭଲ ପାଏ। ସେ ଆଜି ପ୍ରଭୁ ସାରଥି ତାକୁ ଯେଉଁଠି ଥିବେ ଭଲରେ ତାକୁ ରଖିଥିବେ।
ମାର ଶ୍ରାଦ୍ଧବାର୍ଷିକ ଉତ୍ସବ, ତାର ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ତାର ନାତିଠୁ କିଛି ବୁଝି ନେବା, ସେ କ'ଣ କହୁଛନ୍ତି।
ଧନ୍ୟବାଦ।
ତାର ନାତି ଇଏ ହେଉଛନ୍ତି ପ୍ରିୟବ୍ରତ ବରାହ।
ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ବରାହ ପିକୁ। ମୋତେ ମୋ ଜେଜି ଗେହ୍ଲାରେ କାହ୍ନୁ ବୋଲି ଡାକେ, ଆଉ ସେ ମୋତେ ବହୁତ ବହୁତ ଭଲ ପାଏ। ଏବଂ ମୁଁ ଛୋଟବେଳୁ ଶୁଣିଛି ସେ ମୋ ପାଇଁ ବହୁତ କିଛି କରିଛି, ବହୁତ ପୂଜା ଅର୍ଚ୍ଚନା। ମୋର ତ ଛୋଟବେଳେ ବହୁତ ଦେହ ଖରାପ ଥାଏ, ସେ ବହୁତ ପୂଜା ଅର୍ଚ୍ଚନା କରି, ଠାକୁର ପ୍ରେମୀ ଲୋକ, ସେ ପୂଜା ଅର୍ଚ୍ଚନା କରି ବହୁତ ମୋତେ ପାଇଛି। ତାପରେ ତାଙ୍କର ସେ ତାପରେ ମୁଁ ପାଠପଢ଼ା ସରିଲା, ମୋତେ ତ ସେଇ ଟାଇମ୍ରେ ବହୁତ ଭଲ ପାଏ। ତାପରେ ମୁଁ ଯାଇକି ଭୁବନେଶ୍ୱରରେ ପାଠ ପଢ଼ୁଥିଲି। ଭୁବନେଶ୍ୱରରେ ପାଠ ପଢ଼ିବା ସମୟରେ ମୁଁ ଯେତେବେଳେ ଘରକୁ ଆସେ, ଆଜି ସେ ଘରୁ ଶୁଣିଦେବ କାହ୍ନୁ ଆସିଛି, କାହ୍ନୁ ଆସିବ, ସେ ପୁରା ଖୁସି ପୁରା ହେଇଯିବ ସଦାବେଳେ, ନା କାହ୍ନୁ ଆସିବ ଆଜି। ମୁଁ ରାତି 11ଟା 10ଟା ଯେତେବେଳେ ପହଞ୍ଚିଥାଏ, ସେ ଅନେଇକି ବସିଥିବ, କାହ୍ନୁ ଆସିଲେ ମୁଁ ଖାଇକି ଶୋଇବି। ତାପରେ ମୋର ପାଠପଢ଼ା ମଧ୍ୟ ସରିଗଲା। ମୁଁ ଯେତେବେଳେ ମଧ୍ୟ ପାଠ ପଢ଼ିବା ପାଇଁ ଘରୁ ବାହାରିକି ଯାଏ, ସେତେବେଳେ 100 500 ଟଙ୍କା ରଖିଦିଅ, ମୋ କାହ୍ନୁ ନେ, ଆଉ 100 500 ଟଙ୍କା ନେଇକି ତୁ ଖାଇବୁ। ମୁଁ ମନା କରେ, ତଥାପି ସେ ମୋତେ ଦିଏ। କିନ୍ତୁ ସେଇ ଦେବାର ଯେଉଁ ଖୁସି ଥିଲା, ବହୁତ ଆନନ୍ଦ, ବହୁତ ଆନନ୍ଦ ଲାଗୁଥିଲା। ତାପରେ ମୋ ପାଠପଢ଼ା ମଧ୍ୟ ସରିଗଲା। ତାପରେ ଆସିକି ମୁଁ ମୋର ବିଜନେସ୍ରେ ବି କାମ ଦେଲି। ସେଇ ଟାଇମ୍ରେ ମଧ୍ୟ ମୋତେ ବହୁତ ବହୁତ ଭଲ ପାଉଥିଲା, ଆଉ ସବୁ କଥା ମୋତେ କୁହେ, ସବୁ ମୋତେ ଜଣାଏ। ତାର ପୂର୍ବ କଥା, ମୋ ବାବା ମାଆଙ୍କର ଛୋଟବେଳ କଥା, ସବୁ କଥା ସେ ମୋତେ ଜଣାଏ, ଆଉ ମୋତେ ବହୁତରୁ ବହୁତ ଭଲ ପାଏ। ଆଉ ସଦାବେଳେ ତାର ଗୋଟିଏ ପ୍ରାର୍ଥନା ଆମ ଗାଁ ନାକଟି ଠାକୁରାଣୀ ଗୋଟେ ଥିଲା ଯେ ମୋ ନାତି ବହୁତ ବଡ଼ ମଣିଷ ହଉ, ଆଉ ତା ଆଶୀର୍ବାଦରେ ମୁଁ ବହୁତ ଆଗକୁ ଯାଇଛି। ଆଉ ତାର ଶେଷ ମୁହୂର୍ତ୍ତର ଗୋଟିଏ କଥା, ସେଇ ଶେଷ ଦିନ ମୁଁ ଯେତେବେଳେ ବାହାରିକି ଯାଉଥିଲି ମୋର ନିଜ ଅଫିସକୁ, ସେତେବେଳେ ସେ କହିଲା, ତୁ ଯା। ମୁଁ ବି ସେ ସେତେବେଳେ ଟିକେ ଯନ୍ତ୍ରଣା ପାଉଥିଲା, ତୁ ଯା। ମୁଁ ଯାଇକି ଜଷ୍ଟ ମୋ ଅଫିସରେ ଅଛି, ଆସେ ଯିବା ମେଡ଼ିକାଲ ଯିବା। ମାଆର ହଠାତ୍ ଫୋନ୍ ପଳେଇ ଆସିଲା, ଆସ ଆମେ ମେଡ଼ିକାଲ ଯିବା। ନା, ମୁଁ କହିଲି କ'ଣ ପାଇଁ? ନା, ଜେଜିର ଦେହ ଖରାପ, ମେଡ଼ିକାଲ ଯିବା। ତଥାପି ସେଦିନ ମାନେ ଭଗବାନଙ୍କର ଏମିତି ରୂପ, ମୁଁ ଆସିପାରିଲିନି। ଏତେ ଜୋରରେ ବର୍ଷା ହେଲା, ଯେଉଁ ବର୍ଷା ଦ୍ୱାରା ମୁଁ ଗାଡ଼ି ମଧ୍ୟ ଚଲାଇ ପାରିଲିନି, ଏତେ ଜୋରରେ ବର୍ଷା ହେଲା। ତାପରେ ସେଇ ବର୍ଷାରେ ମଧ୍ୟ ଆସ୍ତେ ଆସ୍ତେ ମୁଁ ଆସିଲି। ସେତେ ପର୍ଯ୍ୟନ୍ତ ବି ମୋ ଜେଜି ବଞ୍ଚିଥାଏ। ସେତେବେଳେ ମୋ ଜେଜିକୁ ହାତ ଧରିକି ମୁଁ ଜେଜିକୁ କହିଲି, ଆଉ ଜେଜି ଠିକ୍, କିଛି ହେବନି, କିଛି ହେବନି, ଯିବା ଯିବା। ତଥାପି ବର୍ଷା ପଡ଼ୁଥାଏ। ତଥାପି ସେ ବର୍ଷାରେ ଆସିଲି, ତାକୁ କିଛି ହେବନି, ଯିବା ଯିବା କହିକି ଜଷ୍ଟ ଆଣିକି ମୋ ଗାଡ଼ିରେ ବସେଇଛି। ମୁଁ ଆଜି ମଧ୍ୟ ଧନ୍ୟ ମନେ କରୁଛି, ତାର ଜୀବନ ମୁଁ ଯେଉଁ ଗାଡ଼ିରେ ଯାଉଛି ସେଇଥିରେ ହିଁ ଯାଇଛି। ମୁଁ ସେଇଥିପାଇଁ ବହୁତ ଧନ୍ୟ ମନେ କରୁଛି, ମୋ ପାଖରେ ସେ ଯାଇଛି, ମୋ ସହିତ ଯାଇଛି। ଏବଂ ମୁଁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ପ୍ରାର୍ଥନା କରିବି, ଆଉ ମୁଁ ଗଣେଶ ଠାକୁରଙ୍କୁ ବହୁତ ଭଲ ପାଏ, ପ୍ରାର୍ଥନା କରିବି ତାର ଅମର ଆତ୍ମା ବହୁତ ଶାନ୍ତି ପାଉ, ଯେଉଁଠି ଥାଉ ଭଲରେ ଥାଉ, ଆଉ ତାର ଆଶୀର୍ବାଦରେ ମୁଁ ବହୁତ ଆଗକୁ ଯାଏ। ଏତିକି କରି ମୁଁ ଧନ୍ୟ ମନେ କରୁଛି। ମୋ ଜେଜିକୁ ସଦାବେଳେ ଅମର ରଖିଥାଉ।
ଚାଲନ୍ତୁ ଏବେ ଆମେ ଦେଖିବା ତା ଆଉ ଜଣେ ନାତି ତାର ଦେବବ୍ରତ ବରାହ, ସେ କ'ଣ କହୁଛନ୍ତି।
ମୋ ନାଁ ଦେବବ୍ରତ ବରାହ ଲିକୁ। ଘରେ ସମସ୍ତେ ମୋତେ ସାନ ପୁଅ, ମାନେ ସାନ ପୁଅ ଯେତେ ସମସ୍ତେ ଗେଲ କରନ୍ତି। କିନ୍ତୁ ବରଗଛର ଯେଭଳି ଅହଳ ବହୁତ ଗୁଡ଼େ ଥାଏ, ସେ ବି ଯେମିତି ସବୁ ଅହଳ ଉପରେ ସେ ମାନେ ସମାନ ଭାବରେ ପ୍ରେମ ତାର ମାନେ ଭରସା ରଖିଥାଏ, ଜେଜି ସେଇଭଳି ତାଙ୍କ ସବୁ ନାତି ନାତୁଣୀ, ତା ପୁଅ ଝିଅ, ଝିଅ ତ କେହି ନଥିଲେ, ପୁଅ ତିନି ଜଣ ଥିଲେ, ସମସ୍ତଙ୍କ ଉପରେ ସେମ୍ ସେମ୍ କ୍ୱାଣ୍ଟିଟିର ପ୍ରେମ ରଖିଥିଲା। କିନ୍ତୁ ଜେଜେ ଆମର ବହୁତ ସେବା କରିଛି, ସବୁ ନାତି ନାତୁଣୀଙ୍କୁ ସମାନ ଦୃଷ୍ଟିରେ ଦେଖିଛି। ସେଇଭଳି ଆମେ ବି ନାତି ନାତୁଣୀ ତାକୁ ବହୁତ ପାଉ। କିନ୍ତୁ କାହିଁକିନା ଜେଜେବାବା ଆମର ଜଲ୍ଦି ଚାଲିଗଲେ, ଫଳରେ ତ ଜେଜି ବୟୋଜ୍ୟେଷ୍ଠ ଲୋକ ବୋଲେ ଜେଜି ଆମ ଘରେ ରହିଗଲା। ଆମେ ବହୁତ ତାକୁ ଜେଜିକୁ ସେବା କରୁଛୁ, ସମସ୍ତଙ୍କୁ ସେ ସେମ୍ ଦୃଷ୍ଟିରେ ଦେଖେ। କିଛି ବର୍ଷ ପରେ ଜେଜିର ଧୀରେ ଧୀରେ ମାନସିକ ଭାରସାମ୍ୟ ଧୀରେ ଧୀରେ ସେ ହରେଇ ବସିଲା। ସେଇ ସମୟରେ ଆମେ କେହି ହାର ମାନୁନଥିଲୁ। ତାକୁ ଆମେ ଯେଭଳି ଆଗରୁ ଯେମିତି ଧୈର୍ଯ୍ୟର ସହିତ ତା କଥା ଆମେ ଶୁଣୁଥିଲୁ, ଭଲ ପାଉଥିଲୁ, ସେଇଭଳି ଆମେ ବି ଦେଖୁ। ତାପରେ ଶେଷ ଦିନ କହିବାକୁ ଗଲେ ବେଶୀ କିଛି ଆମର ଅନୁଭୂତି ନାହିଁ, କାରଣ ଯେଉଁ ବୁଢ଼ୀ ଲୋକମାନଙ୍କର କି ବୁଢ଼ା ଲୋକମାନଙ୍କର ଯେଉଁ କହନ୍ତି ଶେଷ ସମୟରେ ଯେଉଁ ଯନ୍ତ୍ରଣା ପାଆନ୍ତି, ଆମ ଜେଜି ବେଶୀ କିଛି ଅଶେଷ ଯନ୍ତ୍ରଣା ପାଇନି। ସେ ବୋଧହୁଏ 10ରୁ 15 ମିନିଟ୍, 4ଟା ବାଜିବାକୁ 4ଟା ଯେ 15 ମିନିଟ୍ ଥିଲା, ସେ ସେଇତିକି ସମୟରେ ତା ଯନ୍ତ୍ରଣା ଆରମ୍ଭ ହେଇଛି। ଆମେ ଆମ ତରଫରୁ ବହୁତ କିଛି ଟ୍ରାଏ କରିଛୁ, ଆମ ଜେଜେକୁ ଯେତେ ସମୟ ଖୁସି ରଖିପାରିବୁ, ତାକୁ କ'ଣ କଲେ ସେ ଖୁସିରେ ହେବ, ବୁଲାବୁଲିରୁ ଆରମ୍ଭ କରି ଖାଇବା ପିଇବା ସବୁ ଦେଇଛୁ। ଆମେ ନିଜ ତରଫରୁ ଆମର ବହୁତ ଚେଷ୍ଟା କରିଛୁ, କିନ୍ତୁ ଭଗବାନଙ୍କର ଯାହା ସେ କପାଳର ଯାହା ଲେଖନ ତାକୁ କିଏ କରିପାରିବ ଆମର। ଆମେ ତାର ତ ଭାଗ୍ୟ ସେତିକି ଦିନ ଥିଲା। ଆମେ ବହୁତ ନିଜ ତରଫରୁ ଟ୍ରାଏ କରିଥିଲୁ। ବର୍ଷା ହେଉଥିଲା, ଆମେ ଦେହ ମାନେ ବହୁତ ଯନ୍ତ୍ରଣା ହେଉଥିଲା, ତଥାପି ଆମେ ବର୍ଷାରେ ଆମେ ତାକୁ ନାତି ନାତି ନାତୁଣୀ ସବୁ ଆମେ ଧରିକି ତାକୁ ନେଇଥିଲୁ ମେଡ଼ିକାଲ। କିନ୍ତୁ ତାର ତ ସେଥିରେ ଭାଗ୍ୟ ଥିଲା, ସେଇ ଆମ ହାତରେ ହିଁ, ମୋ ହାତରେ ହିଁ ଚାଲିଗଲା। ଆଉ ତ ଜେଜେ ତ ଆମର ଆଉ ଫେରିବନି, କିନ୍ତୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଯେଉଁଭଳି ସେ ଆମକୁ ସବୁବେଳେ ଖୁସି ରଖିବାକୁ ଚାହୁଁଥିଲା, ତା ଆଶୀର୍ବାଦରେ ଆମ ଘର ସବୁବେଳେ ଖୁସିରେ ଥାଉ, ଏଇଭଳି ଆମେ ସବୁ ଆଗକୁ ବଢ଼ିଯାଉ। ଆଉ ଭଗବାନଙ୍କ ଠାରୁ ପ୍ରାର୍ଥନା କରିବୁ ଜଗନ୍ନାଥ ପାଖରେ, ସେ ଯେଉଁଠି ବି ଥାଉ ତାର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହଉ, ପରମାତ୍ମା ସହିତ ତା ଆତ୍ମା ଲୀନ ହଉ। ଜୟ ଜଗନ୍ନାଥ।
ଆଉ ସେ ଯୋଉଠି ଥାଉ ତାର ଆଶୀର୍ବାଦ ଆମ ଉପରେ ଏମିତି ରହୁଥାଉ।
ହଁ।
ଆଉ ଏବେ
ମୋ ପାଖରେ ଶବ୍ଦ ନାହିଁ, କେଉଁ ଭାଷାରେ କହିବି, ମୋ ଶବ୍ଦ ନାହିଁ, କ'ଣ କହିବି। ସବୁବେଳେ କୁହନ୍ତି, ମୋ ନାତୁଣୀ କେବେ ଏକଲା ରଖିବନି, ମୋ ନାତୁଣୀକି କେବେ ଦୁଃଖ ଦେବୁନି, ମୋ ନାତୁଣୀକି କେବେ ହଇରାଣ କରିବୁନି, ଆଉ ମୋ ନାତୁଣୀ କେବେ ପେଟ ଖାଲି ରଖିବୁନି। ମୁଁ କେବେ ପେଟ ଖାଲି ରଖିନି। ଗୋଟେ ପରେ ଗୋଟେ, ଦୁଇଟି।
ଶ୍ରୀମତୀ ବରାହଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅବସରରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ମୁଁ ଆଉ କହିବି, କାଲି ଭଳି ଲାଗୁଛି ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତାଙ୍କର ଯେଉଁ ଗୋଟିଏ କଥା ମୋର ବେଶୀ ମନେ ପଡ଼େ, ତାଙ୍କର ସେଇ ଆଶୀର୍ବାଦ। ସେ ଗୋଟେ ଠାକୁରାଣୀ ଭଳିଆ ଲୋକ ଥିଲେ ମୋ ପାଇଁ। ପ୍ରତିଥର ଯେତେବେଳେ ମୁଁ ତାଙ୍କୁ ପ୍ରଣାମ କରେ, ସେତେବେଳେ ସେ ମୋତେ ଗୋଟେ ଟିପିକାଲ ଆଶୀର୍ବାଦ ଦିଅନ୍ତି, ବୁଢ଼ାଟେ ହେଇଥାଅ, ଯୁଗ ରାଇଜ କର, ନାକବାଳ ତଳେ ଘୁଷୁରୁଥାଉ। ମୁଁ ବୁଝିପାରେନି ତାଙ୍କ ଆଶୀର୍ବାଦର ମହତ୍ତ୍ୱ, କିନ୍ତୁ ମୋତେ ଲାଗେ ଇଏ ଯେମିତି ଗୋଟେ ୟୁନିକ୍ ଆଶୀର୍ବାଦ, ଯାହାକି ମୋତେ ବହୁତ ଆଗକୁ ଟାଣି ନିଏ। ମୁଁ ବହୁତ ସମୟରେ ଭାବପ୍ରବଣ ବି ହେଇଯାଏ କି ଆଜି କାଲି ଭଳି ଲାଗୁଛି ସିଏ କେତେ ଆମକୁ ଆଶୀର୍ବାଦ କରୁଥିଲେ, କେତେ ଆମକୁ ଭଲ ପାଉଥିଲେ, କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି। ବାସ୍ତବିକ ବହୁତ ବହୁତ ଦୁଃଖଦାୟକ ଘଟଣା। ଆଉ ମୁଁ ଅଧିକ କିଛି କହିବାକୁ ଚାହେଁ। ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସିଏ ଅମର ଜୀବନ ଲାଭ କରନ୍ତୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି।
एक आह भरी होगी, हमने न सुनी होगी, जाते जाते तुमने आवाज तो दी होगी। हर वक्त यही है गम, उस वक्त कहाँ थे हम, कहाँ तुम चले।